ଢେଙ୍କାନାଳ ମହୋତ୍ସବରେ ଦେଖାହେଲା ସେଲିବ୍ରିଟିଙ୍କ ସହିତ, ଯାହାଙ୍କୁ ଆପଣ ଖୁବ୍ ଭଲ ଭାବରେ ଜାଣିଥିବେ, କାହିଁକି ନା ସିଏ ପା ଇନଷ୍ଟାରେ ଭାଇରାଲ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସିଏ କିଏ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସହିତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟିନା ଓଡ଼ିଆ ଭ୍ଲଗ୍ରେ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ଆପଣ ସମସ୍ତେ ଖୁବ୍ ଭଲରେ ଥିବେ। ଏ କିଛି ଦିନ ତଳେ ମୁଁ ଯାଇଥିଲି ମୋ ପୁରା ପରିବାର ସହିତ ଢେଙ୍କାନାଳ ମହୋତ୍ସବ 2026 ବୁଲିବା ପାଇଁ। ଆପଣମାନେ ଆଗରୁ କେବେ ଆସିଛନ୍ତି କି? ଯଦି ଆସିନାହାନ୍ତି, ନିହାତି ଢେଙ୍କାନାଳ ମହୋତ୍ସବ 2027କୁ ଆସନ୍ତୁ ଏବଂ ବୁଲାବୁଲି କରି ମଜାମସ୍ତି କରି ଖୁବ୍ ମାତ୍ରାରେ ଯାଆନ୍ତୁ। ପ୍ରଥମେ ଯେତେବେଳେ ମହୋତ୍ସବ ଭିତରକୁ ମୁଁ ଏଣ୍ଟ୍ରି କଲି, ଛୋଟ ଛୋଟ ଗଛ ସବୁ ଚାଷ କରାଯାଇଥିବାର ଦେଖିଲି। ଏତେ ସୁନ୍ଦର ଲାଗୁଥିଲା, ପେଟ ପୁରି ଯାଉଥିଲା, କାହିଁକି ନା ମୁଁ ତ ବହୁତ ଗଛ ପ୍ରିୟ ଆଉ ତାକୁ ଦେଖିକି ଭାରି ଖୁସି ହେଇଯାଉଥିଲି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ଖୁବ୍ ସୁନ୍ଦର ପ୍ରଣାଳୀରେ ଚାଷ କରାଯାଇଛି ଆଉ ତାହାକୁ ଲୋକମାନଙ୍କ ଆଗରେ ଶୋ କରାଯାଉଛି, ମାନେ କେମିତି କ'ଣ ଚାଷ କରାଯାଏ, କେମିତି ପାଣି ମଡ଼ାଯାଏ ଚାଷରେ। ଆଉ ତାପରେ ମୁଖ୍ୟ ଆକର୍ଷଣ ଥିଲା ମହୋତ୍ସବରେ ମୋ ମହାପ୍ରଭୁଙ୍କର। ଖୁବ୍ ସୁନ୍ଦର ଦେଖାଯାଉଥିଲେ ସେ। ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଷ୍ଟେଜ୍ ପାଖରେ। ଏତେ ଭିଡ଼, କୁହନ୍ତୁନି କୁହନ୍ତୁନି, ବସିବାକୁ ତ ଜାଗା ନଥିଲା। ଆମେ ସାଇଡ଼୍ରେ ସମସ୍ତେ ଛିଡ଼ା ହେଇକି ଟିକେ ମହୋତ୍ସବର ଆନନ୍ଦ ନେଲୁ ଏବଂ ସେଠାରେ ଆଦିବାସୀ ଭାବରେ ସେମାନେ ଯେଉଁ ନୃତ୍ୟ କରୁଥିଲେ, ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା ଆଦିବାସୀ ନୃତ୍ୟ ତ ଆମେ ଆଗରୁ କେବେ ଦେଖିନୁ ବା ଶୁଣିଛୁ ଯେ ଆଦିବାସୀମାନେ ଖୁବ୍ ସୁନ୍ଦର ଭାବରେ ନୃତ୍ୟ କରନ୍ତି। ଆଉ ତାହାକୁ ସ୍ୱଚକ୍ଷୁରେ ଦେଖିକି ମୋତେ ଭାରି ଖୁସି ଲାଗିଲା। ଆଉ ତାଙ୍କର ସଜସଜ୍ଜା ଏତେ ସୁନ୍ଦର ହେଇଥିଲା, ମନ ଭରି ଉଠୁଥିଲା। ତାପରେ ମୁଁ ଷ୍ଟେଜ୍ ପାଖରୁ ଆସିଲା ପରେ ଦେଖା ହେଲା ସେଲିବ୍ରିଟିଙ୍କ ସହିତ। ଏ ଦୁହିଁଙ୍କୁ ତ ଆପଣ ଖୁବ୍ ଭଲ ଭାବରେ ଜାଣିଥିବେ। ୟାଙ୍କର ଲଭ୍ ଷ୍ଟୋରି ତ ପୁରା ଫେମସ୍। ଖୁବ୍ ସୁନ୍ଦର ଯୋଡ଼ି ସାଇଲୁ ଲିଟି ଇଏ। ଆପଣ ଭଲ ଭାବରେ ଜାଣିଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ତାଙ୍କ ସହିତ ଦେଖା କରିବା ଭିତରେ ଖାଇବାର ବାସ୍ନା ଜୋରଦାରରେ ମୋ ନାକରେ ବାଜୁଥାଏ, କାହିଁକି ନା ଆପଣମାନେ ତ ଜାଣିଛନ୍ତି ମୁଁ ଟିକେ ଖାଇବା ଲୋଭି। ଖାଇବା ଦେଖିଲେ ଆଉ ସମ୍ଭାଳି ପାରେନି। ଆଉ ମହୋତ୍ସବରେ ପଡ଼ିଥିଲା ଏତେ ଟେଷ୍ଟି ଟେଷ୍ଟି ଖାଇବା, କୁହନ୍ତୁନି, ଦେଖିକି ପାଟିରେ ଲାଳ ଆସିଯାଉଥିଲା। ମୁଁ ଖାଇଥିଲି ଆଉ ମୋ ପରିବାର ବି ମଧ୍ୟ ଖାଇଥିଲେ। ଚିକେନ୍ ଚକୁଳି ଆଉ ବିଭିନ୍ନ ପ୍ରକାରର ଖାଇବା ସବୁ ଆମେ ଖାଇକି ମେଳାକୁ ଟିକେ ଆନନ୍ଦର ସହିତ ଉପଭୋଗ କଲୁ। ବିଭିନ୍ନ ପ୍ରକାରର ସାମଗ୍ରୀ, ଘରକରଣା ଜିନିଷ ବିକ୍ରି ହେଉଥିବାର ମଧ୍ୟ ଦେଖିଲୁ, କିନ୍ତୁ ଆମକୁ ଟିକେ ରେଟ୍ ପୋଷେଇଲାନି, ଭଲ ଲାଗିଲାନି। ସେଥିଲାଗି ମୁଁ କିଛି ଜିନିଷ ଆଣିନଥିଲି। ବାସ୍ ବୁଲାବୁଲି କରି ପେଟେ ଖାଇକିରି ଆନନ୍ଦର ସହିତ ଘରକୁ ଫେରିଲି। କ'ଣ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ରୁହନ୍ତୁ, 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 ମୁଖ୍ୟ ଆକର୍ଷଣ ମହୋତ୍ସବର ଆମ ସୁଭଦ୍ରା ଦିଦି, ତାଙ୍କୁ ଛାଡ଼ିକି ବା ମୁଁ କେମିତି ଯିବି? ଫେରୁ ଫେରୁ ଘରକୁ ତାଙ୍କ ସହିତ ପ୍ରଥମେ ଟିକେ ଦେଖା ହେଇଗଲା। କେତେ କ୍ୟୁଟ୍ କହିଲେ ସେ। ମୋ ମା ଆଉ ମୋ ପୁଅ ତାଙ୍କ ସହିତ ଟିକେ ଫଟୋ ଉଠେଇଲେ। ଭାରି ଖୁସି ଲାଗୁଥିଲା ତାଙ୍କ ସହିତ ସେଲ୍ଫି ନେଇକି। ସିଏ ସିନା ଦେଖିବାକୁ ସୁଭଦ୍ରା ଦିଦି, କିନ୍ତୁ ତାଙ୍କ ଭିତରେ ବା ଜଣେ ପୁଅ ପିଲା ବସିଥିଲେ। ଆପଣ ଭୁଲରେ ବି ତାଙ୍କୁ ହଗ୍ କରିବେନି ଯଦି ଝିଅ ପିଲା ହେଇଥିବେ। ଭାରି ଖୁସି ଲାଗୁଥିଲା ସତରେ ତାଙ୍କୁ ଦେଖିକି। ଆପଣମାନେ ବି ନିହାତି ଆର ବର୍ଷ ଢେଙ୍କାନାଳ ମହୋତ୍ସବକୁ ଆସନ୍ତୁ ଏବଂ ମେଳାରେ ବୁଲିବା ସହିତ ସୁଭଦ୍ରା ଦିଦିଙ୍କ ସହିତ ଗୋଟେ ସୁନ୍ଦରିଆ ସେଲ୍ଫି ମଧ୍ୟ ନିଅନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି କିଛି ତ୍ରୁଟି ରହିଥାଏ ମୋ ଭିଡ଼ିଓରେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ମୋ ଭିଡ଼ିଓର ତ୍ରୁଟିକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ବହୁ ମାତ୍ରାରେ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କର ଗୋଟିଏ ଛୋଟିଆ ଛୋଟିଆ ସହଯୋଗରେ ହିଁ ଆମେ ଆଗକୁ ଯାଇପାରିବୁ। ସେଥିଲାଗି ଆପଣ ସମସ୍ତଙ୍କର ସହଯୋଗ ମୋର ନିତ୍ୟାନ୍ତ ଆବଶ୍ୟକ। ଦେଖା ହେବା ଆଉ ଗୋଟେ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।